ରାମନଗର ବଣିକ ସଂଘ ସଭାପତିଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରୁଛନ୍ତି ଜନସାଧାରଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ବଣିକ ସଂଘର ସଭାପତି ମିଲନ ଦେବନାଥଙ୍କ ଉପରେ ଆକ୍ରମଣକୁ ନେଇ ଶୁକ୍ରବାର ବଣିକ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ଡିସେମ୍ବର 31 ତାରିଖ ରାତି 9:30 ସମୟରେ ଶମ୍ଭୁ ମାଇତି, ଉତ୍ତମ ମାଇତି, ତପନ ମାଇତି, ସପନ ମାଇତି ଓ ସେମାନଙ୍କ ବାପାମାନେ ମିଳିତ ହୋଇ ଆକ୍ରମଣ କରିଥିଲେ ବୋଲି ମିଲନ ଦେବନାଥ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏ ବିଷୟରେ ସେ ଜମ୍ବୁ ମେରାଇନ୍ ଥାନାରେ ଏତଲା ଦେଇଛନ୍ତି। ଯଦି ସଠିକ୍ ସମାଧାନ ନ ହୁଏ, ରାମନଗର ବଣିକ ସଂଘ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ବଜାରକୁ ପରିଚାଳନା କରିବା ପାଇଁ ଏ ରାମନଗର ବଣିକ ସଂଘ ମର୍ଡର କରିବୁ ତ କମିଟିର ସମସ୍ତ ମେମ୍ବରମାନଙ୍କୁ ଗୁଳି କରି ମାରିଦେବୁ, ସାପ ସୁଟର ମାର୍ଶାଘାଇରୁ ସାପ ସୁଟର ଆଣି ତମକୁ ସବୁ ମର୍ଡର କରିଦେବୁ। ଏବଂ କହିବା ସାଥେ ସାଥେ ଶମ୍ଭୁ ମାଇତି ଅଣ୍ଟାରୁ ପିସ୍ତଲ ବାହାର କରି ମୋ ମୁଣ୍ଡରେ ଲଗେଇଲା ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହି କହିଲେ, ମା ଆଜ୍ଞା, କାଲି ଯଦି ମାଟି ନ ଉଠେଇବୁ, ତୋତେ ଜୀବନରୁ ମାରିଦେବି, ତୋ ପିଲାକୁ ମାରିବି, ତୋ ମେମ୍ବର ମାନଙ୍କୁ ମାରିଦେବି। ଏହି ସମୟରେ ମୁଁ ପ୍ରାଣ ବିକଳରେ ବହୁତ ଦୁଃଖିତ ଅବସ୍ଥା, ମର୍ମାହତ ହୋଇ ମୁଁ କହିଲି, ହଉ ଠିକ ଅଛି, ଯଦି ଆମେ ମାଟି ପକେଇଛୁ, କାଲି ସକାଳୁ ତାକୁ ଆମେ ଉଠେଇବୁ। ଏଇ କଥା କହିବା ଭିତରେ ତାଙ୍କର ଭାଇମାନେ ପୁଣି ଅତିରିକ୍ତ ଧମକ ଦେଲେ ଶମ୍ଭୁ ମାଇତି ସହିତ, ଯଦି କାଲି ସକାଳ ସକାଳ ଭିତରେ ମାଟି ନ ଉଠେ, ତାହେଲେ ତମକୁ ଜୀବନରେ ମାରି ଦିଆଯିବ। ଏତିକି କହି ସେମାନେ ପଳେଇଗଲେ। ଏହା
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ସନ୍ଦୀପ ଜେନା, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।